ଟିକାର ଡ୍ରାଏରନ ଓ କୋଭିସିଲ୍ଡ ଟିକାକୁ କେନ୍ଦ୍ର ସରକାରଙ୍କ ଅନୁମତି ପ୍ରଦାନ ପରେ ଏହାକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ ଡାକ୍ତର। ଏନେଇ କ'ଣ କହୁଛନ୍ତି ଡାକ୍ତର ପ୍ରଫେସର ଶ୍ରୀକାନ୍ତ ଧର, ଆସନ୍ତୁ ଶୁଣିବା।
ଆମ କଣ୍ଡିସନରେ ତାକୁ କେମିତି ଠିକ୍ ଭାବରେ ଦିଆଯାଇପାରିବ, ଆମ ଯେଉଁ ସିଷ୍ଟମ୍ ଅଛି ତା ଭିତରେ ତାକୁ କେମିତି ଠିକ୍ ସେ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, କେମିତି ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ, ତାର ଗୋଟେ ପ୍ରୟାସ ମାତ୍ର ଏଇ ଡ୍ରାଏ ରନ୍। ତେଣୁ ଆ ମାଧ୍ୟମରେ ଆମେ ଯେହେତୁ ବହୁଳ ଉପାୟରେ ବହୁତ ଜଣଙ୍କୁ ଏଟାକୁ ୟୁଜ୍ ହେବ, ତେଣୁ ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବ୍ୟବସ୍ଥାଟା ଠିକ୍ ହିସାବରେ ଦିଆଯାଇପାରିବ କି ନାହିଁ, ସେଇଟା ଆମେ ଡ୍ରାଇ ରନ୍ରେ ୟୁଜ୍ କରିକି ଦେଖିପାରିବା। ଏତଦ୍ ବ୍ୟତୀତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁ ତୃତୀୟ ପର୍ଯ୍ୟାୟର ଯେଉଁ ପରୀକ୍ଷଣ ହେଇଛି, କୋଭିସିଲ୍ଡ ସବୁଠୁ ଆଗୁଆ ଅଛି। ଆଉ ସେ ଅନ୍ୟ ଭ୍ୟାକ୍ସିନ୍ ମାନଙ୍କ କ୍ଷେତ୍ରରେ ଇଏ ଏଇଥିପାଇଁ ଆଗୁଆ ଯେ ଏହାର ଗୋଟେ କଷ୍ଟ ଇଫେକ୍ଟିଭ। ଆପଣ ଜାଣିଛନ୍ତି, ମାତ୍ର $3 ଭିତରେ ଆମ ଇଣ୍ଡିଆରେ ଏଇଟା ୟୁଜ୍ ହେଇପାରିବ ଗୋଟେ ସଟ୍କୁ। ଦୁଇଟି ସଟ୍ ଦେଲେ ପାଖାପାଖି $6, ମାନେ 500 ଟଙ୍କା ଭିତରେ ଏଇଟା ହେଇପାରିବ। ତେଣୁ କଷ୍ଟ ଇଫେକ୍ଟିଭ ହେବ। 2ରୁ 8 ଡିଗ୍ରୀ ଭିତରେ କେବଳ ଏଟାକୁ ୟୁଜ୍ ହେଇପାରିବ, ଯୋଉଟା ଇଣ୍ଡିଆନ୍ କଣ୍ଡିସନରେ ବେଶୀ ଫଳପ୍ରଦ ହେବ।